ମାଥିଉ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 1ରୁ 16 ଏବଂ 18ରୁ 23 ପଦ ପର୍ଯ୍ୟନ୍ତ। ଆବ୍ରାହାମଙ୍କ ସନ୍ତାନ, ଦାବିଦଙ୍କ ସନ୍ତାନ ଯୀଶୁଖ୍ରୀଷ୍ଟଙ୍କ ବଂଶାବଳୀ। ଆବ୍ରାହାମ ଇସାହାକଙ୍କ ପିତା ଥିଲେ, ଇସାହାକ ଯାକବଙ୍କ ପିତା, ଯାକବ ଯିହୁଦା ଓ ତାହାଙ୍କ ଭାଇମାନଙ୍କ ପିତା, ଯିହୁଦା ତାମାରଠାରୁ ଜାତ ଫାରେସ ଓ ଜାରାଙ୍କ ପିତା, ଫାରେସ ହେସ୍ରଣଙ୍କ ପିତା, ହେସ୍ରଣ ଆରାମଙ୍କ ପିତା, ଆରାମ ଆମିନାଦାବଙ୍କ ପିତା, ଆମିନାଦାବ ନାହଶୋନଙ୍କ ପିତା, ନାହଶୋନ ସାଲମୋନଙ୍କ ପିତା, ସାଲମୋନ ରାହବଠାରୁ ଜାତ ବୋଆଜଙ୍କ ପିତା, ବୋଆଜ ରୁଥଠାରୁ ଜାତ ଓବେଦଙ୍କ ପିତା, ଓବେଦ ଜେସେଙ୍କ ପିତା ଓ ଜେସେ ରାଜା ଦାବିଦଙ୍କ ପିତା ଥିଲେ। ଉରିୟାଙ୍କ ପତ୍ନୀଠାରୁ ଜାତ ସଲୋମନଙ୍କ ପିତା ଥିଲେ ଦାବିଦ। ସଲୋମନ ରେହବୋଆମଙ୍କ ପିତା, ରେହବୋଆମ ଆବିଜାଙ୍କ ପିତା, ଆବିଜା ଆସାଙ୍କ ପିତା, ଆସା ଜେହୋଶାଫାତଙ୍କ ପିତା, ଜେହୋଶାଫାତ ଯୋରାମଙ୍କ ପିତା, ଯୋରାମ ଉଷିୟାଙ୍କ ପିତା, ଉଷିୟା ଯୋଥାମଙ୍କ ପିତା, ଯୋଥାମ ଆହାଜଙ୍କ ପିତା, ଆହାଜ ହେଜକିୟାଙ୍କ ପିତା, ହେଜକିୟା ମାନସେଙ୍କ ପିତା, ମାନସେ ଆମୋସଙ୍କ ପିତା, ଆମୋସ ଯୋଶିୟାଙ୍କ ପିତା ଏବଂ ବାବିଲୋନ ନିର୍ବାସନ ସମୟରେ ଯୋଶିୟା ଜେଖନିୟା ଓ ତାହାଙ୍କ ଭାଇମାନଙ୍କ ପିତା ଥିଲେ। ବାବିଲୋନ ନିର୍ବାସନ ପରେ ଜେଖନିୟା ସାଲାଥିଏଲଙ୍କ ପିତା ଥିଲେ, ସାଲାଥିଏଲ ଜେରୁବାବେଲଙ୍କ ପିତା, ଜେରୁବାବେଲ ଆବିୟୂଦଙ୍କ ପିତା, ଆବିୟୂଦ ଏଲିୟାକୀମଙ୍କ ପିତା, ଏଲିୟାକୀମ ଆଜରଙ୍କ ପିତା, ଆଜର ଯାଦକଙ୍କ ପିତା, ଯାଦକ ଆକୀମଙ୍କ ପିତା, ଆକୀମ ଏଲିୟୂଦଙ୍କ ପିତା, ଏଲିୟୂଦ ଏଲିଆଜରଙ୍କ ପିତା, ଏଲିଆଜର ମାଥାନଙ୍କ ପିତା, ମାଥାନ ଯାକବଙ୍କ ପିତା ଓ ଯାକବ ମାରିଆଙ୍କ ପତି ଯୋସେଫଙ୍କ ପିତା ଥିଲେ। ସେହି ମାରିଆଙ୍କଠାରୁ ଯୀଶୁ ଜନ୍ମଗ୍ରହଣ କରିଥିଲେ, ଯିଏ ଖ୍ରୀଷ୍ଟ ନାମରେ ଅଭିହିତ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଯୋସେଫ ବିବାହ ନିର୍ବନ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ରାତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାଙ୍କୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ରାତ୍ମାଙ୍କ ଶକ୍ତିରେ ଗର୍ଭବତୀ ହୋଇଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାଙ୍କୁ ଯୀଶୁ ନାମ ଦେବ, କାରଣ ସେ ନିଜ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ପ୍ରବକ୍ତାଙ୍କ ଦ୍ୱାରା ପ୍ରଭୁ ଯାହା କହିଥିଲେ ତାହା ସଫଳ ହେବା ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କୁମାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ସେମାନେ ତାଙ୍କୁ ଇମ୍ମାନୁଏଲ ନାମ ଦେବେ, ଯାହାର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ପ୍ରଭୁଙ୍କର ସୁସମାଚାର।